ନମସ୍କାର ବନ୍ଧୁଗଣ, ମୁଁ ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ Shobha's All in One ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା କେଉଁଠି ଗିରଫ ହେଲେ ମୋଟରସାଇକେଲ ଚୋର। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରୋସୁଡ଼ା ଫାଣ୍ଡି ଅନ୍ତର୍ଗତ ବାଦି ଗ୍ରାମରୁ ଚୋରି ହୋଇଥିବା ଏକ ମୋଟର ସାଇକେଲକୁ ଭେଡ଼େନ ଗ୍ରାମରୁ ଉଦ୍ଧାର କରି ଭେଡ଼େନ ପୋଲିସ ଦୁଇ ଜଣ ଚୋରି କରିଥିବା ଅଭିଯୁକ୍ତକୁ ଗିରଫ କରି ଶନିବାର କୋର୍ଟ ଚାଲାଣ କରିଛି। ବାଦି ଗ୍ରାମର ନାରାୟଣ ରଥଙ୍କ OR 17J 9537 number ବିଶିଷ୍ଟ ଏକ HF deluxe ମୋଟର ସାଇକେଲ ଚୋରି ହୋଇଥିବା ନେଇ ଭେଡ଼େନ ଥାନାରେ ଅଭିଯୋଗ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଭେଡ଼େନ ଗ୍ରାମରୁ ପୋଲିସ ଶନିବାର ଦିନ ଏହି ମୋଟର ସାଇକେଲ ଉଦ୍ଧାର କରିବା ସହ ଚୋରି କରିଥିବା ଅଭିଯୋଗରେ ରଶ୍ମିକାନ୍ତ ମେହେର ଏବଂ ବିସି ପୁଟେଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଭେଡ଼େନ ଥାନାରେ ଦଫା 379 ଏବଂ 34 IPC ଧାରାରେ ଏକ ମାମଲା କେସ୍ ନମ୍ବର 152/2022 ରୁଜୁ ହୋଇଛି। ଭେଡ଼େନ ଥାନା IIC Sangeeta ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ SI Dayanidhi Patra, ASI Dhaneswar Sahu, Sangeeta Bhue ଏବଂ ଅନ୍ୟ ଷ୍ଟାଫ୍ ଏହି ଚଢ଼ାଉ କରିଥିଲେ।